କଟକ ଜିଲ୍ଲା ମାହାଙ୍ଗା ବ୍ଲକ ରାହଣିଆ ପଞ୍ଚାୟତ ପକ୍ଷରୁ ନୂତନ ବର୍ଷର ବନ୍ଧୁମିଳନ ଉତ୍ସବ ରାହଣିଆ ସ୍ଥିତ ଇଚ୍ଛାମଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ ଯୋଗଦେଇ ଏହି ପଞ୍ଚାୟତକୁ ତୃଣମୂଳ ସ୍ତରରେ ଆହୁରି ମଜବୁତ କରିବାକୁ ଆହ୍ୱାନ ଦେଇ ବନ୍ଧୁମିଳନ କାର୍ଯ୍ୟରେ ଥିବା ସମସ୍ତ ପଞ୍ଚାୟତବାସୀଙ୍କୁ ନୂତନ ବର୍ଷର ଅଭିନନ୍ଦନ ଜଣାଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ଜଗବନ୍ଧୁ ସେଠୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ବ୍ଲକ ଯୁବ ବିଜେଡି ସଭାପତି ଶରତ ମହାପାତ୍ର, କଟକ ଜିଲ୍ଲା ବିଜେଡି ଉପସଭାପତି ପ୍ରଶାନ୍ତ ପଟ୍ଟନାୟକ, ଯୁବ ନେତା ହିତେଶ କୁମାର ରାଉତ, ପଞ୍ଚାୟତ ବିଜେଡି ସଭାପତି ଯୁଗଳ କିଶୋର ସାମଲ, ଶିକ୍ଷାବିତ୍ ଧରଣୀଧର ବେହେରା, ସମିତି ସଭ୍ୟ ରବୀନ୍ଦ୍ର କୁମାର ଜେନା, ବିଜେଡି ପର୍ଯ୍ୟବେକ୍ଷକ ବିଜୟ କୁମାର ବଳ, ନାରୀନେତ୍ରୀ ସସ୍ମିତା ମହାନ୍ତି ପ୍ରମୁଖ ଯୋଗଦେଇ ଏହି ପଞ୍ଚାୟତରେ କିପରି ବିକାଶମୂଳକ କାର୍ଯ୍ୟ ହୋଇପାରିବ ସେ ଉପରେ ଆଲୋଚନା କରିଥିଲେ। ଏଥିରେ ଅଭୟ ବିଶ୍ୱାଳ, କାର୍ତ୍ତିକ ଜେନା, ଅମିୟ ବରାଳ, ବଂଶୀଧର ସାହୁ, ବିଭୂତି ଜେନା, ଜୀବନାନନ୍ଦ ବିଶ୍ୱାଳ, ପ୍ରସନ୍ନ ସାମଲ, ନରହରି ମହାପାତ୍ର, ଘନଶ୍ୟାମ ମହାରଣା, ଧନଞ୍ଜୟ ସାହୁ, ଜଗବନ୍ଧୁ ଲେଙ୍କା, ପିବିଏସ୍ ପୃଷ୍ଟି, ମମତା ସିଂ, ବିଦୁଲତା ସାହୁ, ଅସିତ ମହାନ୍ତିଙ୍କ ସମେତ ପଞ୍ଚାୟତର ବହୁ ବିଜେଡି କର୍ମୀ ଓ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନେ ଉପସ୍ଥିତ ଥିଲେ। ଏହି ଅବସରରେ ବହୁ କର୍ମୀ ଅନ୍ୟ ଦଳ ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ମିଶ୍ରଣ ପର୍ବ ହେଇଥିଲା, କ'ଣ କହିବେ? ମିଶ୍ରଣ ଯୋଉ ବନ୍ଧୁ ମିଳନ ହେଇଥିଲା।
ଆଜି ଆମର ପଞ୍ଚାୟତରେ ଉନ୍ନତି କରିବା ସହିତ ଏହି ପଞ୍ଚାୟତର ଉନ୍ନତି ହେଇପାରିବ, ଏହା ଆମର ପ୍ରଥମ ଲକ୍ଷ୍ୟ। ଆମେମାନେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ କି ଏହି ପଞ୍ଚାୟତରେ କିଭଳି ଭାବରେ ଅଧିକରୁ ଅଧିକ ଉନ୍ନତି ହେବ ଏବଂ ବିକାଶ ହେବ, ସେଥିପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ। ତା ସହିତ ଆଜି ଆମ ବିଧାୟକ ପ୍ରତାପ ଜେନା ମହୋଦୟଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଏବଂ ଏହି ପଞ୍ଚାୟତର ସମସ୍ତ ଗୁରୁଜନ, ମୁରବୀ, ବୁଦ୍ଧିଜୀବୀ ଏବଂ ବରିଷ୍ଠ ଲୋକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, କାରଣ ତାଙ୍କ ଦ୍ୱାରା ଏହି ବନ୍ଧୁ ମିଳନ କାର୍ଯ୍ୟଟି ସମ୍ଭବ ହୋଇପାରିଛି।